ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହିଦେଉଛି, ଆଜିର ଭିଡ଼ିଓଟି ବହୁତ ସର୍ଟ ହେବ, ଯାହାକି ରହିଛି ଆପଣମାନଙ୍କର ଅପକମିଂ ରିକ୍ରୁଟମେଣ୍ଟ, ଯାହାକି ରହିଛି ଏଲ୍ଟିଆର୍କୁ। ଏଲ୍ଟିଆର୍ ବିଷୟରେ ଆମେ ଆପଣଙ୍କୁ ଆଜି ଗୋଟେ ତଥ୍ୟ ଦେବାକୁ ଯାଉଛି, ଯାହା ସହିତ ଯାହାକୁ ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଇବାକୁ ଚାହୁଁଛି। ତ ଯେଉଁ ପିଲାମାନେ ଭାବୁଛନ୍ତି, ମାନେ ମୁଁ ପ୍ରଥମରୁ କହିଦେଉଛି, ଯେଉଁମାନେ ଭାବୁଛନ୍ତି କି ଆମେ କୌଣସି ପ୍ରକାରର ମିଥ୍ୟା ଇନଫର୍ମେସନ୍, ରଙ୍ଗ ଇନଫର୍ମେସନ୍ ପ୍ରୋଭାଇଡ଼ କରିକି ଭ୍ୟୁ ଗେନ୍ କରିବାକୁ ଚାହୁଁଛୁ କିମ୍ବା ଅନ୍ୟ କୌଣସି ପ୍ରକାରର ଇଣ୍ଟେନସନ୍ ଅଛି, ତ ସେମାନେ ଫାଷ୍ଟରୁ କହିଦେଉଛି, ସେମାନେ ସ୍କିପ୍ କରିଯାଆନ୍ତୁ। ଓକେ, ତ ଯେଉଁମାନେ ଭାବୁଛନ୍ତି କୌଣସି ପ୍ରକାର ଭ୍ୟାଲୁଏବୁଲ୍ ମାନେ ଇନଫର୍ମେସନ୍ ମିଳୁଛି, ସେମାନେ ପ୍ଲିଜ୍ ଭିଡ଼ିଓଟିକୁ କ୍ୟାରି କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆଉ ହଁ, ଗୋଟେ କଥା, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି, ଲାଇକ୍ ଜମାରୁ ହିଁ କରୁନାହାନ୍ତି। ତ ଦେଖନ୍ତୁ, ଏବେ ଆଗକୁ ବଢ଼ିବା, କ'ଣ ଅଛି ରହିଛି ଆଜିର କ୍ୱିକ୍ ଅପଡ଼େଟ୍। ଦେଖନ୍ତୁ, ଗୋଟେ ଗ୍ରିଭାନ୍ସ ଦିଆଯାଇଥିଲା ଆପଣମାନଙ୍କ ମାନେ ଯେଉଁ ପ୍ରୋବ୍ଲେମ୍ ରହିଛି, ଯାହାକି ରହିଛି କ'ଣ ରହିଛି ନା, ଆପଣ ଦେଖିଦେଉଛି, ଆପଣମାନଙ୍କର ଯେଉଁ ମାନେ ଇଏ ଥିଲା ଯେ ଏଲ୍ଟିଆର୍ ସମ୍ପର୍କରେ ଥିଲା, ଯାହା ଏଲ୍ଟିଆର୍ ନୋଟିଫିକେସନ୍ କେବେ ଆସିବ, ତ ଏହାକୁ ନେଇ ଆପଣମାନଙ୍କର ଗ୍ରିଭାନ୍ସ ଦିଆଯାଇଥିଲା। ଦେଖନ୍ତୁ, କେତେ ତାରିଖ ଦିଆଯାଇଥିଲା ଆପଣମାନଙ୍କର ଗ୍ରିଭାନ୍ସ ଦିଆଯାଇଥିଲା? 5 ଡିସେମ୍ବରରେ ଦିଆଯାଇଥିଲା ଏବଂ ତାହାର ଉତ୍ତର ଆସି ପହଞ୍ଚିଛି 22 ଡିସେମ୍ବରରେ ଆସି ପହଞ୍ଚିଛି। ତ କ'ଣ ରହିଛି ଏହାର ଆନ୍ସର୍? ଦେଖନ୍ତୁ, ଆନ୍ସର୍ ଦିଆଯାଇଛି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଦିଆଯାଇଛି ଯେ "The matter is under process." Okay, ତ ଆପଣମାନେ ଜାଣିଥିବେ କ'ଣ ହେଇଛି ନା ଅଣ୍ଡର ପ୍ରୋସେସ୍ ମାନେ ଏହାର ମାନେ କ'ଣ। ତ ମୁଁ ୟା ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ଏଲ୍ଟିଆର୍ଟି ଆସିବାକୁ ଟିକେ ବିଳମ୍ବ ହେବ। ୟା ପରେ ମଧ୍ୟ ଆପଣମାନେ ଦେଖିଲେ ଯେ ଇଲେକ୍ସନ୍ ମଧ୍ୟ ମାନେ ଘୁଞ୍ଚି ଯାଇଛି, ଟିକେ ବିଳମ୍ବରେ ଏଥର ହେଉଛି। ତ ଆପଣମାନଙ୍କର ଏଲ୍ଟିଆର୍ ଆସୁ ଆସୁ ବିଳମ୍ବ ହେବ, ତ ମାର୍ଚ୍ଚ ଏପ୍ରିଲ ମଧ୍ୟ ହେଇଯିବ, ମାର୍ଚ୍ଚ ତ ମିନିମମ୍ ଧରିକି ଚାଲନ୍ତୁ। ତ ଏଥିଲା ଆପଣମାନଙ୍କ ପାଇଁ କ୍ୱିକ୍ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।